ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ବାଇଗଣ ଆଳୁ ତ ଆପଣମାନେ ବହୁତ ପ୍ରକାର ଆଇଟମ୍ ବନେଇ ଖାଇଥିବେ। ଆଜି ମୋ ପ୍ରଣାଳୀରେ ବାଇଗଣ ଆଳୁ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ବାଇଗଣ ନ ଖାଉଥିବା ଲୋକ ବି ଆଉ ଥରେ ମାଗିବେ, ତରକାରୀ ଆଉ ଟିକେ ଦିଅନ୍ତୁ। ଆଳୁକୁ 4ଟା ଆଳୁ ମୁଁ ଏଠି ନେଇଛି। ଆଳୁକୁ ଏମିତି ଭାବେ କାଟିକି ଧୋଇ ନେବା। ତାପରେ ବାଇଗଣକୁ ଡେମ୍ଫ ରଖିକି କାଟିବେ, ବହୁତ ଟେଷ୍ଟି ଲାଗିବ। ତାପରେ କଡ଼େଇରେ 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଆଉ ଟିକେ ଜିରା ଆଉ ଟିକେ ଧନିଆ ଟିକେ ଭାଜି ଦେଇ ତାକୁ ଗୁଣ୍ଡ କରିନେବା। ବାସ୍, ଏତିକି ମସଲା ହିଁ ମୁଁ ଏଠି ବ୍ୟବହାର କରୁଛି, ଆଉ କିଛି ମସଲା ଦେଉନି। 2ଟି ପିଆଜ, 2ଟି ଟମାଟୋ ଆଉ 1 ଇଞ୍ଚ ଅଦା, 2-3 ପାଖୁଡ଼ା ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବାଇଗଣକୁ ଟିକେ ଏପଟ ସେପଟ କରି ଭାଜି କାଢ଼ିଦେବା ଗୋଟେ ଜାଗାକୁ। ତାପରେ ସେଇ ତେଲରେ ଆଳୁ ପକାଇ ଭାଜିଦେବା। ଆଳୁରେ ଟିକେ ଲୁଣ ଦେଇ ତାକୁ ଢାଙ୍କି ଢାଙ୍କିକି ଭାଜିବା, କାହିଁକି ଜଲ୍ଦି ବାଇଗଣଟା ଜଲ୍ଦି ସିଝିଯାଏ, ଆଳୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରିଛି ଆଉ ବହୁତ କମ୍ ମସଲା ବି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଏ ରେସିପିଟା। ତେଲ ଟିକେ ପକାଇ ତାପରେ ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। ମୁଁ ଏଠି 2ଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ରେ। ପିଆଜ ଲାଲ ହେଇଗଲା ପରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ବାଟିକି ରଖିଥିବା 2ଟି ଟମାଟୋକୁ ଦେଇ ଭଲ ଭାବେ ଚଲେଇଦେବା। ମସଲା ଟିକେ କଷି ଆସିଲେ ଗୁଣ୍ଡ ମସଲା ଟିକେ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ମସଲା। ଆଉ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମେ ଧନିଆ ଜିରା, ସେଇ ଗୁଣ୍ଡକୁ ଦେଇ ଭଲ ଭାବରେ ମସଲା କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷି ନେବା। ମସଲା ହେଇଗଲା ପରେ ଭାଜିକି ରଖିଥିବା ଆଳୁ ବାଇଗଣ ପକାଇ ଭଲ ଭାବରେ କଷି ନେବା। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇ କଡ଼େଇଟିକୁ କଭର୍ କରିନେବା। ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବେ। ବଡ଼ ଲୋକ ତ ବଡ଼ ଲୋକ, ଛୋଟ ପିଲା ମଧ୍ୟ ଏଇ ତରକାରୀକୁ ବହୁତ ପସନ୍ଦ କରିବେ। ମୋ ପିଲାମାନେ ବି ଖାଇକି କହିଲେ, ମାମା ବହୁତ ଟେଷ୍ଟି ଲାଗୁଛି, ଆଉ ଥରେ ବନେଇବ। ଦେଖିବେ ନିଶ୍ଚୟ ସପ୍ତାହକୁ ଆପଣ 2ଥର ନିହାତି ବନେଇବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଲାଇକ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ।